ରେ, ଆରେ ମୋ ପାଖରେ ତ ପାଣ୍ଡିଆନ ଥିଲା,
ଆଜ୍ଞା ଆଜ୍ଞା।
ମୋ ପାଖରେ ତ ବବି ଦାସ ଥିଲା,
ଆଜ୍ଞା ଆଜ୍ଞା।
ମୋ ପାଖରେ ତ ପ୍ରଣବ ବଳବନ୍ତ ରାୟ ଥିଲା। ଆଚ୍ଛା, ମୁଁ କଣ ପାଇଁ ହାରିଲି?
ଆପଣ ବାସି ପାରନ୍ତୁ।
କଣ ବାସି ବାହାରିଲି?
ଆପଣ ଖୁସି ତ?
ମୁଁ କଣ ପାଇଁ ହାରିଲି?
କାହିଁକି ହାରିଲ?
ଦୁର୍ଯ୍ୟୋଧନ ମାମୁଁ ପାଖରେ ବସିକି କାନ୍ଦିଲା।
କାହିଁକି?
କଣ କାନ୍ଦିଲା?
କଣ କାନ୍ଦିଲା?
କହିଲା, ସରିଲି ସରିଲି ମାମୁଁ, ସରିଲି ସରିଲି ହେ କଂସ ବୈରୀ ପଣ୍ଡୁ ସୁତେ। ଦୁର୍ଯ୍ୟୋଧନ ମାମୁଁ ବୋଲନ୍ତେ ଶକୁନି ପାଖରେ ବସିକି କାନ୍ଦିଲା।
ଏ ଶକୁନି ପାଖରେ ବସି କାନ୍ଦୁଛି।
କହିଲା, ମାମୁଁ,
କଣ ହେଲା?
ଏଡ଼େ ବଡ ଯୋଦ୍ଧା ହେଇକି ଆମେ ପାଣ୍ଡବ ପାଖରେ ହାରିବାଟା ଠିକ ହେଲା?
ନା।
ସବୁ ମନେ ରଖ।
ଆଜ୍ଞା।
ପାଲା ତୋତେ ଗୋଟେ ଗପ କଲେ କାହାଣୀ, ପାଲାରେ ବହୁତ ଶିକ୍ଷା ଅଛି।
ଆଜ୍ଞା।
କଣ
କଣ?
ସବୁ କରିବ, ମାମୁଁକୁ କେବେ ଭଦ୍ରଲୋକି କରିବ
ମାମୁଁ କେବେ ଭଦ୍ରଲୋକ କରିବ ନାହିଁ।
ନା।
ଠିକ ତ?
ମାମୁଁ ଭଣଜାକୁ ପୋଢୁଆଷ୍ଟମୀ କରୁଛି ନା ନାଇଁ?
ହଁ। ହଁ, କରୁଛି। ମୋ ମାମୁଁ ମତେ କରୁଛି।
ଆଚ୍ଛା, ତମର ଯେତେବେଳେ ପୋଢୁଆଷ୍ଟମୀ ପଡୁଛି, ମାମୁଁ ଘର ସାର୍ଟ ପ୍ୟାଣ୍ଟ ଆଣିକି ଦଉଛନ୍ତି ନା?
ଆଜ୍ଞା। ହଁ, ଦଉଛନ୍ତି।
କଣ ବି?
ମାମୁଁ ଘର ତ ଦିଅନ୍ତି, ଦଉଛନ୍ତି ଆଉ।
ତୁ ଗୋଟେ ମୂର୍ଖଟେ। ପ୍ରତ୍ୟେକ ମାମୁଁ ମାନେ ଚାହାନ୍ତି ତାଙ୍କ ଭଣଜା ବଂଶଟା କେମିତି ବୁଡି ଯାଉ।
କିରେ ହେ, ମୋ ମାମୁଁ ସେଇଆ କରୁଛି କିରେ?
ଏଇଥିପାଇଁ ମାମୁଁ ମାନେ ଲୁଗାପଟା ଭଣଜାକୁ।
ଆରେ କଣ କହୁଛ? ହଁ ହଁ ହଉଛ।
ଆପଣଙ୍କ ବି ଏଇଟା କେଡେ ଗାଲୁଆ ଗାୟକ।
ଆଜ୍ଞା, ଆତ୍ମା ବାଧୁଛି ଆମର।
ଆରେ ପୋଢୁଆଷ୍ଟମୀ ହବ, ମାମୁଁ ଲୁଗାପଟା ଆଣିକି ଦବ କି ଡ୍ରେସ ଆଣିକି ଦବ ଭଣଜା ବଂଶ ବୁଡିବ?
ହଁ।
ମୁଁ ଭାବିଲି ହଁ,
ହଁ।
ସଦାବେଳେ ମାମୁଁ ଚାହେଁ ତା ଭଣଜା ବଂଶ ବୁଡି।
ଏ। ହଁ। ଭଣଜା ବଂଶ ବୁଡୁ, ଠିକ।
ପ୍ରମାଣ, ସତ୍ୟ ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡେଇଲା।
ହଟଉନାହାନ୍ତି। ଆଜ୍ଞା। ଆରେ ରେ ରେ,
ତ୍ରେତୟା ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡେଇବାକୁ ଗଲା।
ତୁ ଏବେ ବୁଡେଇଲା।
ଦ୍ୱାପର ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡେଇବାକୁ ଗଲା।
ହଁ। ବୁଡେଇବା ପାଇଁ ଗଲା।
କଳି ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡେଇବାକୁ ଯାଇଛି।
ଏ। ଆରେ କଳିଯୁଗରେ ବି ହେଇନି ରେ। ଭଣଜା ବଂଶ ବୁଡିବା ପାଇଁ ମାମୁଁ ଯାଇଛି। ଆଗେ ଜାଣିବା ଟିକେ, ସତ୍ୟ ଜାଣିବା, ତୃତୀୟ ଜାଣିବା, ଦ୍ୱାପର ଜାଣିବା, କଳି ବି ଜାଣିବା।
ମାମୁଁଟା କେବେ ଭଲ ଲୋକ ନୁହେଁ। ତମ ମାମୁଁ ତ।
ସେବିଷ୍ୟତି ପୂର୍ଣ୍ଣ ଗୁଣଃ ମାତପି ପୂର୍ଣ୍ଣାବତେଃ ତାಂ ଦେବಂ ପ୍ରତିଶ୍ରୁତି ଗୃହତୀବಂ ଯଦେବಂ ପରାଭବଃ। ମାତାଶ୍ଚୈବ ପ୍ରଭୃତିଭିः କୃତୟୋ ମାତାଶ୍ଚ ମାତାମପି ତ୍ୱं ଦେବ ଭୂମତି ସର୍ବସ୍ୟ ବିଗରୀୟସି ମାତାଂ କିଂ ଗୃହଂ ଭବଃ। ଯାହା ବି ହଉ, ସମୟର ସାପେକ୍ଷ ଯାହା ବି ହଉ, ଏ ବିଶୃଙ୍ଖଳିତ ଚିନ୍ତାଧାରାର ଭାବନା ଆମକୁ ଅଧଘଣ୍ଟେ ଏପଟ ସେପଟ କରିଦେଲା। ଆଶା କରିବି ଆପଣମାନେ ଅଧଘଣ୍ଟାଏ କାଳ ଏ ପାଲା ଟିକେ ଶ୍ରବଣ କରିବେ। କିନ୍ତୁ ମୁଁ କଥା ଦଉଛି, ଏ ପ୍ରସଙ୍ଗ ଆପଣ ସବୁ ଶୁଣିନଥିବେ। ଆରେ ସରୁଆ, ତତେ ଗୋଟେ ପ୍ରଶ୍ନ ପଚାରିବି, ମତେ ଉତ୍ତର ଦବୁ?
ଆଜ୍ଞା, କଣ ପ୍ରଶ୍ନ ପଚାରିବେ ପଚାରୁନାହାନ୍ତି ଆଜ୍ଞା।
ମୁଁ ପ୍ରଥମରେ କହିଥିଲି ନାରୀ ଯୋଗୁଁ ତା ସ୍ୱାମୀ ମୁକ୍ତି ପାଏ।
ଆଜ୍ଞା।
ଜଗତରେ ନାରୀମାନଙ୍କ ଭିତରେ ବଡ କିଏ?
ନାରୀ ମାନଙ୍କ ଭିତରେ ଜଗତରେ ବଡ କିଏ ଆଜ୍ଞା? ମା।
ମା।
ଆଜ୍ଞା।
ଆଚ୍ଛା, ମା ଆଗରେ ତା ପୁଅ ଶିଷ୍ୟ ନା ପୁଅ ଆଗରେ ତା ମା ହଉଛି ଶିଷ୍ୟା?
ମା ଆଗରେ ପୁଅ ଶିଷ୍ୟ।
ଗୋଟେ ମୂର୍ଖ ପାଲା।
କଣ ଆଜ୍ଞା ମୂର୍ଖ ପାଲା?
ଯୋଉ ମା ତା ପୁଅକୁ ମୁଣ୍ଡିଆ ମାରେ, ସେ ପୁଅଟା ଯୋଗ୍ୟ ପୁଅ ନା ଯୋଉ ପୁଅ ତା ମାକୁ ମୁଣ୍ଡିଆ ମାରେ ସେ ପୁଅଟା ଯୋଗ୍ୟ?
ଯୋଉ ପୁଅଟି ତା ମାକୁ ମୁଣ୍ଡିଆ ମାରେ ସେ ପିଲାଟି ଯୋଗ୍ୟ ଆଜ୍ଞା।
ହଁ, ପାଲାକୁ ଆଉଛ, ଝାଞ୍ଜ ହଳେ ହଳେ ବାଡ଼ିଉଛ, ଆ କରିଦଉଛ, ଦି ପଇସା ନେଇକି ଯାଉଛ।
କଣ ଝାଞ୍ଜ ହଳେ ହଳେ ଆଣୁଛ, ଦି ପଇସା ନଉଛ, ବାଡେଇ ଦଉଛ। ଯୋଉ ପିଲାଟି ତା ମାକୁ ମୁଣ୍ଡିଆ ମାରେ ସେ ପୁଅଟି ଯୋଗ୍ୟ।
ନାଇଁ।
ଆଉ?
ଯୋଉ ପୁଅ ତା ବାପା ମା ମୁଣ୍ଡିଆ ମାରନ୍ତି ସେ ପୁଅଟା ଯୋଗ୍ୟ।
ଆଜ୍ଞା ସେ।
କେମିତି ଆଜ୍ଞା, ପ୍ରମାଣ ଦିଅନ୍ତୁ।
ପ୍ରମାଣ?
ହଁ, ପ୍ରମାଣ ଦିଅନ୍ତୁ।
ସତ୍ୟ ଯୁଗରେ ଗୋଟେ ପୁଅ ଥିଲା।
ଏ ସତ୍ୟ ଯୁଗରେ ଗୋଟେ ପୁଅ ଥିଲା, ସତ୍ୟ ଯୁଗରେ।
ଆଜିକାଲି ପିଲା ଗୋଟେ ସାଇନ୍ସ ଯୁଗ ପିଲା। ତମେ କେବେ ବୁଝିବନି।
ନା।
କୁଣ୍ଡଳିନୀ ଶକ୍ତି କଣ ଇତ୍ୟାଦି ଇତ୍ୟାଦି ତମେ ବୁଝିବ। କାର୍ବନ ଡାଇଅକ୍ସାଇଡ ଆଉ ଅକ୍ସିଜେନ।
ଆଜ୍ଞା।
ତା ବାଦ ତମେ ବୁଝିବ।
ନାଇଁ, ଆମେ କିଛି ବୁଝିବୁନି। କିନ୍ତୁ
ଜୀବନରେ ଯୋଉ ପିଲା ତା ବାପା ମାକୁ ମୁଣ୍ଡିଆ ମାରେ, ସେଇଟା ଯୋଗ୍ୟ ନା ଯୋଉ ପିଲା ତା ବାପା ମା